ଭୁବନେଶ୍ୱର ପେଟ୍ରୋଲ ପମ୍ପ ବିସ୍ଫୋରଣ ଘଟଣା, ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଜଣେ ହୋଇଛନ୍ତି ନିଖୋଜ। କଟକ ବଡ଼ ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ଗଞ୍ଜାମର ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ହୋଇସାରିଛି। ନିଖୋଜ ବ୍ୟକ୍ତିଙ୍କର ପତ୍ତା ଲଗାଇବା ପାଇଁ ଆବଶ୍ୟକ ପଡ଼ିଲେ ଖଣ୍ଡ ବିଖଣ୍ଡିତ ମାଂସ ପିଣ୍ଡୁଳାର ଡିଏନ୍ଏ ଟେଷ୍ଟ କରାଯିବ ବୋଲି ପୁଲିସ କମିଶନର ସୂଚନା ଦେଇଛନ୍ତି। ଏହାରି ଭିତରେ କେଉଁ କାରଣରୁ ଦୁର୍ଘଟଣା ଘଟିଲା ସେ ନେଇ ବିଧିବଦ୍ଧ ଭାବରେ ସୂଚନା ଆସିଛି। ପ୍ରଥମେ ହାଇଡ୍ରୋଜେନ୍ ଗ୍ୟାସ୍ ଭର୍ତ୍ତି ହୋଇଥିଲା, ତାପରେ ନାଇଟ୍ରୋଜେନ୍ ଗ୍ୟାସ୍ ଫିଲିଂ ହୋଇଥିଲା। କିନ୍ତୁ ଯେତେବେଳେ ଏଲ୍ପିଜି ରିଫିଲିଂ ହେଲା, ସେତେବେଳେ ଲିକ୍ ହୋଇ ବିସ୍ଫୋରଣ ଘଟିଲା। ଏପଟେ ବିସ୍ଫୋରଣ ଘଟଣାରେ ମୃତକଙ୍କ ପରିବାରକୁ 8 ଲକ୍ଷ ଟଙ୍କାର ଅନୁକମ୍ପା ସହାୟତା ଘୋଷଣା କରିଛି ଆଇଓସିଏଲ୍।
ବିସ୍ଫୋରଣର ଭୟାନକ ଶବ୍ଦ ହୁଏତ ଏବେ ବି ସେମାନଙ୍କ କାନରେ ଗୁଞ୍ଜରିତ ହେଉଥିବ, ଯେଉଁମାନେ ଦୁର୍ଘଟଣାକୁ ଅତି ନିକଟରୁ ଦେଖିଛନ୍ତି। ଆଉ ଏ ବିସ୍ଫୋରଣର ଶବ୍ଦରେ ସବୁଦିନ ପାଇଁ ନୀରବି ଯାଇଛନ୍ତି ସତ୍ୟାନନ୍ଦ ନାୟକ। ଅଘଟଣର କେଇ ସେକେଣ୍ଡ ପୂର୍ବରୁ ଗ୍ୟାସ୍ ଫିଲିଂ କରୁଥିବା ଗଞ୍ଜାମ ଜିଲ୍ଲା ଆସ୍କା ଅଞ୍ଚଳର ସତ୍ୟାନନ୍ଦ ପେଟ୍ରୋଲ ପମ୍ପ ଦୁର୍ଘଟଣାରେ ପ୍ରାଣ ହରାଇଛନ୍ତି।
ଏଇ ପେସେଣ୍ଟଟାର ଚେଷ୍ଟ ଇଞ୍ଜୁରି, ହେଡ୍ ଇଞ୍ଜୁରି ଆଉ ତାଙ୍କର ବର୍ନ 60% ଥିଲା। ତାଙ୍କର କଣ୍ଡିସନ୍ କ୍ରିଟିକାଲ ଥିଲା। ତାଙ୍କୁ ଇମିଡ଼ିଏଟଲି ଟ୍ରମା ଆଇସିୟୁରେ ଆଡ଼ମିସନ୍ କରାଯାଇଥିଲା। ରାତି 9ଟା ବେଳକୁ ତାଙ୍କର କଣ୍ଡିସନ୍ ଡିଟୋରିଏଟ୍ କଲା, ତାଙ୍କୁ ଭେଣ୍ଟିଲେଟରରେ ରଖାଗଲା ଆଉ ଆଜି ସକାଳ 7ଟା ବେଳେ ତାଙ୍କ ମୃତ୍ୟୁ ଘଟିଲା।
ଦୁର୍ଘଟଣା ପୂର୍ବରୁ 3 ଜଣ କର୍ମଚାରୀ ଗ୍ୟାସ୍ ଫିଲିଂ କରୁଥିଲେ, ଯେଉଁଥିରୁ ଜଣଙ୍କର ମୃତ୍ୟୁ ହୋଇଯାଇଥିବା ବେଳେ ଆଉ ଜଣଙ୍କର ଗୁରୁତର ଅବସ୍ଥାରେ ଚିକିତ୍ସା ଚାଲିଛି। ଏହାରି ଭିତରେ ପୁଲିସ କମିଶନର କହିଛନ୍ତି, ବିସ୍ଫୋରଣ ଘଟଣାରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଜଣେ ନିଖୋଜ ଅଛନ୍ତି। ଆଉ ନିଖୋଜ ବ୍ୟକ୍ତିଙ୍କ ପତ୍ତା ଲଗାଇବା ପାଇଁ ଆବଶ୍ୟକ ପଡ଼ିଲେ ଖଣ୍ଡ ବିଖଣ୍ଡିତ ମାଂସ ପିଣ୍ଡୁଳାର ଡିଏନ୍ଏ ଟେଷ୍ଟ କରାଯିବ ବୋଲି ପୁଲିସ କମିଶନର ସୂଚନା ଦେଇଛନ୍ତି।
ନିରୁଦ୍ଦିଷ୍ଟ ବ୍ୟକ୍ତି ଯିଏ ଅଛନ୍ତି ତାଙ୍କ ଭିତରେ ଆମେ ଯାହା ସୂଚନା ପାଇଛୁ, ଯେପର୍ଯ୍ୟନ୍ତ ଆମେ ସ୍ପଷ୍ଟ ପ୍ରମାଣ ପାଇନାହୁଁ କୌଣସି ବକ୍ତବ୍ୟ ରଖିବା ଠିକ୍ ହେବ ନାହିଁ। ଆମ ପାଖରେ ଯାହା ଶରୀର ଅଂଶ ମିଳିଛି ତାକୁ ଆମେ ଫୋରେନ୍ସିକ୍ ଯାଞ୍ଚ ପାଇଁ ପଠାଉଛୁ, ଫୋରେନ୍ସିକ୍ ମେଡ଼ିସିନ ଆଉ ଟକ୍ସିକୋଲୋଜି ବିଭାଗକୁ। ତାପରେ ସେଠି ସେଟା ସରିଲା ପରେ ତାକୁ ଆମେ ଆବଶ୍ୟକ ପଡ଼ିଲେ ଡିଏନ୍ଏ କରିବୁ ଏବଂ ଡିଏନ୍ଏ ରିପୋର୍ଟ ପାଇଲା ପରେ ସ୍ପଷ୍ଟ ହେବ ଯେ ଏ ଅଂଶଗୁଡ଼ିକ କାହାର।
ଏପଟେ ବିସ୍ଫୋରଣ ପରେ ବିଚଳିତ ହୋଇଯାଇଛନ୍ତି ଯେଉଁ ପରିବାର ସଦସ୍ୟଙ୍କର ଖୋଜ ଖବର ମିଳୁନି। ସୁଦୂର ଗଞ୍ଜାମରୁ ଆସି ଭୁବନେଶ୍ୱରରେ ସୀମାଞ୍ଚଳ ପରିଡ଼ାଙ୍କୁ ଖୋଜୁଛନ୍ତି ତାଙ୍କ ପରିବାର ଲୋକ। ସୀମାଞ୍ଚଳଙ୍କ ଫଟୋ ଦେଖାଇ ଘୁରି ବୁଲୁଛନ୍ତି ତାଙ୍କ ଭାଇ।
ଗୋଟେ ବଡ଼ ଦୁଃଖଦ ଘଟଣା କି ଏଲପିଜି ଟାଙ୍କିରେ ଯେଉଁ ନାଇଟ୍ରୋଜେନ୍ ଗ୍ୟାସ୍ ଭର୍ତ୍ତି କରୁଥିଲେ ଯେଉଁ ବ୍ୟକ୍ତି ସୀମାଞ୍ଚଳ ପରିଡ଼ା, ତେଣୁ ତାଙ୍କର ଖୋଜ ମିଳୁନି, ପତ୍ତା ମିଳୁନି। ତାଙ୍କର ମନି ପର୍ସ ମିଳିଛି, ମୋବାଇଲ ମିଳିଛି ଏବଂ ତାଙ୍କ ଭାଇମାନେ ଏଠାରେ ଉପସ୍ଥିତ ଅଛନ୍ତି। ସମସ୍ତେ ଗୋଟିଏ ଅଭିଯୋଗ କରୁଛନ୍ତି, ଟାଙ୍କିର ଯେଉଁ ଅଧିକାରୀ ଅଛନ୍ତି ତାଙ୍କୁ ଯୋଗାଯୋଗ କରିଥିଲେ, କ୍ୟାପିଟାଲ ଥାନା ପାଖରୁ ଆରମ୍ଭ କରି କ୍ୟାପିଟାଲ ହସ୍ପିଟାଲ ଆଉ କଟକ ବଡ଼ ମେଡିକାଲ ପର୍ଯ୍ୟନ୍ତ ସମସ୍ତେ ଖୋଜିଥିଲେ, ତାପରେ ବି ତାଙ୍କର କୌଣସି ପତ୍ତା ମିଳୁନି।
ନାଇଁ, କାଲି ସାର୍ ନ୍ୟୁଜ୍ ଦେଖିକିରି ସମସ୍ତେ ବହୁତ ବ୍ୟତିବ୍ୟସ୍ତ ହେଇକିରି କାଲି ଗାଡ଼ିରେ ଆସିକିରି ରାତି ସାରା ସାର୍ ଆମେ କଟକ ମେଡ଼ିକାଲକୁ ଆଉ ମାନେ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲକୁ ଆମକୁ କହୁଛନ୍ତି ସେଠି ଆଡ଼ମିଟ୍ ହେଇଥିବେ, ସେଠି ଯାଇକିରି ସୂଚନା କେନ୍ଦ୍ରରେ ବି ପଚାରିଛୁ କ'ଣ ସୀମାଞ୍ଚଳ ପରିଡ଼ାର ନାମ କିଛି ଅଛି କି, ସେମାନେ କହୁଛନ୍ତି ନାଇଁ ଏଠି ନଥିବେ, ସେ କ୍ୟାପିଟାଲ ମେଡ଼ିକାଲ ଯାଆନ୍ତୁ। ଆମେ 3-4 ଥର ପୁରା ସାର୍ ଏପଟେ ସେପଟେ ପୁରା ବୁଲିଲୁଣୁ, କିଏ ଆମକୁ ପୁରା ଖୋଜ ଖବର ଦେଇପାରୁନାହାନ୍ତି।
କାହିଁକି ହୋଇଥିଲା ବିସ୍ଫୋରଣ? କ'ଣ ଥିଲା ବିସ୍ଫୋରଣର କାରଣ? ଡିପାର୍ଟମେଣ୍ଟ ଅଫ୍ ଏକ୍ସପ୍ଲୋସିଭର ଡେପୁଟି ଚିଫ୍ କଣ୍ଟ୍ରୋଲରଙ୍କ ସୂଚନା ଅନୁସାରେ ଫିଲିଂ ଷ୍ଟେସନରେ ଏଲ୍ପିଜି ରିଫିଲିଂ ଚାଲିଥିବା ବେଳେ ବିସ୍ଫୋରଣ ହୋଇଛି। ବିସ୍ଫୋରଣ ସମୟରେ 4.5 ଟନ୍ ଏଲ୍ପିଜି ଏବଂ 10,000 ଲିଟର ପାଣି ଥିଲା। ପ୍ରଥମେ ହାଇଡ୍ରୋଜେନ୍ ଗ୍ୟାସ୍ ଭର୍ତ୍ତି ହୋଇଥିଲା, ତାପରେ ନାଇଟ୍ରୋଜେନ୍ ଗ୍ୟାସ୍ ଫିଲିଂ ସଫଳ ହେଲା। କିନ୍ତୁ ଯେତେବେଳେ ଏଲ୍ପିଜି ରିଫିଲିଂ ହେଲା ସେତେବେଳେ ଲିକ୍ ହୋଇ ବିସ୍ଫୋରଣ ହେଲା। ଏପଟେ ରାଜଭବନ ପେଟ୍ରୋଲ ପମ୍ପ ବିସ୍ଫୋରଣ ଘଟଣାରେ ମୃତକଙ୍କ ପରିବାରକୁ 8 ଲକ୍ଷ ଟଙ୍କାର ଅନୁକମ୍ପା ସହାୟତା ଘୋଷଣା କରିଛି ଆଇଓସିଏଲ୍। ଏଥିସହିତ ଗୁରୁତର ଆହତଙ୍କୁ 4 ଲକ୍ଷ ଟଙ୍କା ଏବଂ ଆହତଙ୍କୁ ଲକ୍ଷେ ଟଙ୍କାର ସହାୟତା ମିଳିବ ବୋଲି ଇଣ୍ଡିଆନ୍ ଅଏଲ୍ କର୍ପୋରେସନ ପକ୍ଷରୁ ସୂଚନା ଦିଆଯାଇଛି। କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ନିର୍ଦ୍ଦେଶ ପରେ ଏହି ସହାୟତା ଘୋଷଣା କରାଯାଇଛି।
କଟକରୁ ସୌମ୍ୟରଞ୍ଜନ ଚୌଧୁରୀଙ୍କ ସହିତ ଲକ୍ଷ୍ମୀନାରାୟଣ କାନୁନଗୋ, ମୌସୁମୀ ମହାନ୍ତି ଏବଂ ସତ୍ୟଜିତ ସେଣଙ୍କ ରିପୋର୍ଟ, କନକ ନ୍ୟୁଜ୍।